ଆଜି ଲୋକର୍ପଣ ହେଲା ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ବହୁ ପ୍ରତୀକ୍ଷିତ କଇଁଫୁଲିଆ ହାଇଲେଭେଲ ସେତୁ। ଆଜି ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 3 କୋଟି 33 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁଟି ଆସିକା, ସୋରଡ଼ା, ପିପଳପଙ୍କା, ଗାଜଲବାଡ଼ିକୁ ସଂଯୋଗରେ ସହଜ କରୁଛି ଏବଂ ଆସିକାଠାରୁ ଭୁବନେଶ୍ୱର, ନୟାଗଡ଼କୁ ଯାତାୟାତର ସହଜ ମାଧ୍ୟମ ହୋଇଛି। ପୂର୍ବରୁ ଏଠାରେ ଥିବା ଭଗ୍ନ ସେତୁଟି ଆସିକା ଅଞ୍ଚଳରେ ବନ୍ୟା ହେଲେ ସଠିକ୍ ଭାବେ ଜଳ ନିଷ୍କାସନ କରିପାରିନଥିବାରୁ କଇଁଫୁଲିଆ ଓ ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ତେଣୁ ଭୁବନେଶ୍ୱରକୁ ଯାତାୟାତ ଠପ୍ ହୋଇଯାଉଥିଲା। ତେବେ ଏହି ହାଇଲେଭେଲ ସେତୁ ଦ୍ୱାରା ଏବେ ବର୍ଷସାରା ଯାତାୟାତର ସମାଧାନ ହେବ ନେଇ ଆଶା ରଖିଛନ୍ତି ଅଞ୍ଚଳବାସୀ। ଏହି ଉଦ୍ଘାଟନ ଉତ୍ସବରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ଅମୃତ କୁଲାଙ୍ଗେ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଗଞ୍ଜାମ ଅଧ୍ୟକ୍ଷା ସୋନମ ପଲେଇ ସମେତ ଅଞ୍ଚଳରୁ ବହୁ ନେତା ଯୋଗ ଦେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଗଞ୍ଜାମ ଚିଫ ସେକ୍ରେଟାରୀ ଓ ସିନିୟର ଅଫିସର ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଖୁସିର କଥା, ଆଜି ଆସ୍କାରେ ଏକ ଗୁରୁତ୍ୱପୂର୍ଣ୍ଣ ସେତୁର ଉଦ୍ଘାଟନ କରାଗଲା। ବ୍ରିଟିଶ ସମୟରେ ଦୁଇଟି ପୁରୁଣା ସେତୁକୁ ରିପ୍ଲେସ୍ କରାଯାଇ ଏହାକୁ ନିର୍ମାଣ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ରାସ୍ତା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବେ କାର୍ଯ୍ୟ କରିବ।
ଆସ୍କା ଅଞ୍ଚଳର ଏ ସେତୁର ଉଦ୍ଘାଟନ କରିଛନ୍ତି। और ଆପଣ ଜାଣିଛନ୍ତି, ଏ ସେତୁ ଯୋଗୁଁ ପୁରା ଆସ୍କା ଅଞ୍ଚଳ ୟା ସହିତ ପୁରା ଭଞ୍ଜନଗର ଉପଖଣ୍ଡ ଉପକୃତ ହେବେ। और ତାଙ୍କୁ ଏଠି ଯେଉଁ ଫ୍ଲଡ୍ ବି ଇସ୍ୟୁ ଥିଲା, ତାକୁ ନେଇକି ବି ଏବେ କିଛି ଅସୁବିଧା ହେବା ନାହିଁ। और ନିଶ୍ଚୟ ଏ ପୂର୍ତ୍ତି ବିଭାଗ ତରଫରୁ ଏ ଯେଉଁ ବ୍ରିଜ୍ ହେଇଛି, ତା ଯୋଗୁଁ ଆସ୍କା ପାଇଁ ବହୁତ ଭଲ ଲାଭ ମିଳିବ।
ଯେଉଁ ମୁଖ୍ୟମନ୍ତ୍ରୀ ସହଯୋଗରେ ଏ ନୂଆ ବ୍ରିଜ୍ ହେଲା, ଆମର ସବୁ ଏରିଆ ଅଞ୍ଚଳ ସାରା ଗଞ୍ଜାମ ପାଇଁ ଏ ଆସ୍କା ବୋଇଲେ ସମସ୍ତେ ଜାଣନ୍ତି। ଏ ଆସ୍କାରେ ବହୁତ ଭଲ କାର୍ଯ୍ୟକ୍ରମ ହୋଇ ସବୁଆଡ଼େ ବିଖ୍ୟାତ ହେଉଛି ଆସ୍କା ବୋଇଲେ। ସେଥିପାଇଁ ଆମର ସବୁ ଦିଗରେ ବସ୍ ଯିବା ପାଇଁ ବହୁତ ସୁବିଧା ହେଲା। ମା' ମାନେ, ଭାଇମାନେ ସମସ୍ତେ ଯିବା ପାଇଁ ସମସ୍ତଙ୍କର ଖୁସି, ଆଗ୍ରହ, ଶାନ୍ତିରେ ଆମର ଆଜି ମୁଖ୍ୟମନ୍ତ୍ରୀଙ୍କର କଇଁଫୁଲିଆର ଏ ରୋଡ଼ ଉଦ୍ଘାଟନ କଲୁ। ଆମ ଆସ୍କାବାସୀ ଅଞ୍ଚଳର ସମସ୍ତେ ଉପସ୍ଥିତ ଅଛନ୍ତି ଏଥିପାଇଁ ବହୁତ ଆଗ୍ରହରେ। ସେଥିପାଇଁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ମୁଖ୍ୟମନ୍ତ୍ରୀ ବାବୁ ସହଯୋଗରେ ଆମର ଓଡ଼ିଶାରେ ଯାହା କିଛି ଉନ୍ନତି ହେଇପାରୁଛି। କରୋନାକୁ ହେଲେ ଭୟ ନ କରି ଆମର ମିଡ଼ିଆ ବାଲା ଭାଇମାନେ ହେଲେ କରୋନା ପାଇଁ ପ୍ରତ୍ୟେକ ଗାଁରେ ପହଞ୍ଚାଇ ପାରୁଛନ୍ତି ତାଙ୍କର କରୋନାକୁ ସୁବିଧା।